ଜୁଏ ଲାଗିକରି ଜଲିଗଲା ୧୭ଟା ଦୁକାନ୍। ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ସହରେ ଘଟିଛେ ଏନ୍ତା ଗୁଟେ ଘଟଣା। ସକାଲର୍ ୫ ବଜେ ସହରର୍ ଓଭର ବ୍ରିଜ ତଲେ ବଡଭାରି ଦୁର୍ଘଟଣା ହେଇଛେ। ଦୁକାନ୍ ଭିତରେ ଥିବାର୍ କପଡା, ଚପଲ୍, ତୁନସାଗ୍, ତାର୍ ସାଙ୍ଗେ ଲାଖ୍ ଲାଖ୍ ଟଙ୍କାର୍ ଜିନିଷ୍ ପୁଡିକରି ଖାର୍ ହେଇଯାଇଛେ। କେନ୍ସି ଜଣେ ବଦମାସ୍ ଲୋକ୍ ନିଆଁ ଲଗେଇଥିବାର୍ ଅଭିଯୋଗ ହେଇଛେ।
मुझे एक लड़का बुलाने गया था सर घर पे कि आपकी दुकान में आग लग गया है, जल्दी आओ। मेरा आने के बाद फायर ऑफिस को फ़ोन किया सर। फायर ऑफिस आया, देखते हैं सर, अगर सरकार की तरफ से कुछ हेल्प हो जाए तो इतने लोगों का ज़िंदगी बन जाएगा। तो हम लोग एक आध कंप्लेन करेंगे थाना में जाके इंक्वायरी करने के लिए। यहाँ तो 12 से 15, 20, 15-20 दुकान लग रहा था सर ये लाइन में पूरा।
ଆଜ୍ଞା, ୧୭ରୁ ୨୦ଟା ଦୁକାନ୍ ଅଛେ ଆମର୍ ଇନେ। ସକାଲେ ମୋର୍ ଦାଦା ମତେ ଫୋନ୍ କଲା କି ବାବୁ, ଜଲ୍ଦି ଆ, ଇନେ ନିଆଁ ଲାଗିଯାଇଛେ। ଆସିକରି ଦେଖୁଛେ ଯେ ପୁରା ଏନ୍ତା ହିସାବେ ନିଆଁ ଲାଗିଛେ ଯେ ପୁରା ବୁଝି ନି ପାରବାର୍ କି କାଣା କର୍ମୁ କାଣା ନି। ମୁଇଁ ଯାହାକେ ମୋର୍ ସାଙ୍ଗ ଦୋସ୍ତିକେ ଫୋନ୍ କଲି ଆର୍ ଡାକଲି କି ଜଲ୍ଦି ଆସ, ନିଆଁ ଲାଗିଛେ, ଫାୟାର ବ୍ରିଗେଡ୍କେ ଡାକ। ହେତ୍କିରେ ଫାୟାର ବ୍ରିଗେଡ୍ ବି ଆସ୍ଲା। ବାକି ଯେନ୍ ଇନାର ପରିସ୍ଥିତି ଥିଲା କି ଦେଖବାର୍ ଟି ମୁସ୍କିଲ, ସବୁ ଲୋକର୍ ମାଲ୍ ପୁରା ଜଲିଗଲା। ଆମର୍ ଭାବନା ଇଏ ଅଛି କି ଏନ୍ତା ତ ସହଜେ ଇ ଆଗ୍ ନି ଲାଗବାର୍, ଇ ଜାନିକରି କେନ୍ ଲଗେଇଛେ। ଆମେ ଚାହୁଁଛୁ କି ଏଟା ଇନକ୍ୱାରି ହଉ, କମ୍ ସେ କମ୍ ପ୍ରଶାସନ ଆସିକରି ଆମର ଚେକ୍ କରୁ ଏଟାକେ। ଗରିବ ମାନଙ୍କର ପୁରା ଘର ପରିବାର ଚଲସି, ପୁରା କେନ୍ତା ହିସାବେ ଆମର ଯେନ୍ ମାଲ୍ ଅଛେ, ସବୁ ଦୁକାନ ପତର ଯେନ୍ ଅଛେ, ହେନ୍ତା ନାଇନ କି ଆମର ନିଜର ପଇସାର ଅଛେ, ଉଧାର ବାର ସବୁ ଲାଗି କରି ସବୁ କାମ କରୁଛୁ, ଇତାର ନୁ ତାର ନୁ ନେଇକରି ପଇସା ନେଇକରି କାମ କରୁଛୁ, ପୁରା ବର୍ବାଦ ହେଇଗଲି। କେନ୍ ଆମର ଦୁଶ୍ମନ ଅଛି, ହେଟା ଟିକେ ଜାନମୁ ତ କମ୍ ସେ କମ୍ ଆମେ।
ସୂଚନା ହିସାବେ ସକାଲୁ ହଠାତ୍ ଦୁକାନ ଭିତରୁ ନିଆଁ ବାହାରୁଥିବାର ସ୍ଥାନୀୟ ଲୋକ୍ ଦେଖିଥିଲେ। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକେ ଖବର ଦିଆ ହେଇଥିଲା। ଅଗ୍ନିଶମ ବାହିନୀ ଘଟଣା ଜାଗାକେ ପହଞ୍ଚିକରି ଜୁଏକେ ଆୟତ୍ତେ ଆନିଛନ୍। ଜୁଏ କେନ୍ତା କରି ଲାଗଲା କି କିଏ ଲଗାଲା, କାଏଁଥିର୍ ଲାଗି ଲାଗଲା, ସେ ବାବଦ ଏତକା ଖୋଲତାଡ଼ କରୁଛେ ଟିଟିଲାଗଡ଼ ପୁଲିସ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।